ଦିଦି, ମତେ ଗୋଟେ ଗାଈ ଚିତ୍ର ଶିଖେଇ ଦିଅନ୍ତୁ। ଆପଣ କରିବେ, ମୁଁ ହେଲେ ଦେଖି ଦେଖି କରିବି।
ଆଚ୍ଛା, ହଉ, ଠିକ ଅଛି। ଆଜି ମୁଁ ଗାଈ ଚିତ୍ର କରିବାର ଗୋଟେ ସହଜ ଟ୍ରିକ୍ ବତେଇବି ତତେ, ହେଲା? ପ୍ରଥମେ ଆମେ କଣ କରିବା? ଇଂରାଜୀରେ ଆମେ 6 ଲେଖିବା। 6 ଲେଖେ। ତାପରେ ଏଇଠି ଦିଟା ଆମେ ଗୋଲ କରିବା, ଗାଈର ଆଖି କରିଦେ। ଏମିତି ମଝିରେ ଟିକେ ଗାରେଇ ଦେବା, ଗାଈର ଆଖି ଭଳିଆ ଦେଖାଯିବ। ଏଇଟା ଆଉ ଗୋଲ ଦେ। ଗୋଲ ଦେଲୁ ନା? ତାପରେ ଗାଈର ଆମେ ପାଟି ତିଆରି କରିଦେବା। କଲୁ? ତାପରେ ଗାଈର ଏମିତି ବଙ୍କା ଗାର ପକେଇକି ଆମେ ଦିଟା ଶିଙ୍ଗ ତିଆରି କରିଦେବା। ହେଲା ନା? ତାପରେ ଏପଟେ ଗୋଟେ କାନ ଆଉ ଏପଟେ ଗୋଟେ କାନ ତିଆରି କରିଦେଲେ, ହେଲା। ବର୍ତ୍ତମାନ ଆମେ ତଳକୁ ଦିଟା ଗାର ପକେଇବା। ଏମିତି ଗାର ପକା, ଏମିତି ଏପଟେ ଗୋଟେ, ଡାହାଣ ପଟେ ଗୋଟେ, ଏମିତି ଗାର ହେଲା। ବର୍ତ୍ତମାନ ମଝିରେ ଗୋଟେ ଗାର ପକେଇବା, ଏଇଠି ବଙ୍କା ଗାରଟେ ପକେଇବା, ହେଲା। ବର୍ତ୍ତମାନ ଗାଈର ଆମେ ଗୋଡ ତିଆରି କରିବା। ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର, ହେଲା। ତାପରେ ଏଇଠି ଗାରକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲୁ। ତାପରେ ଏମିତି ତଳକୁ ଗୋଟେ ଗାର ପକେଇକି ତାର ଆମେ ଗୋଡ ତିଆରି କରିଦେଲେ, ହେଲା। ତାପରେ ଏଇଠୁ ଆମେ କଣ କରିବା? ତାର ଗୋଟେ ଲାଞ୍ଜ। ହେଲା। ଦେଖିଲି ତ ପ୍ରଭାତୀ, କେମିତି ସହଜରେ ଗାଈ ଚିତ୍ର ଅଙ୍କନ ହେଇଗଲା?